କାଲି ମ୍ୟାଡ଼ାମ୍ ଦେଖା ହେଇଥିଲେ। କାଲି ମ୍ୟାଡ଼ାମକୁ ଖଟେଇ ଦେଲି ଏଥିରେ। ଆଜି ମ୍ୟାଡ଼ାମ୍ ଆସି ଘରେ ପହଞ୍ଚିଯାଇଥିଲା। ମୋର ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ଏସବୁ ଛୁଆ ଶୋଇଥିଲେ, ଏବେ ସବୁ ଉଠିକି ବସିଛନ୍ତି।
ହଉ ହଉ, ହଁ, ଲାଗିବନି, ଲାଗିବନି।
ତାର ଖାଲି ଖଣ୍ଡିଆ ହେଇଯାଉଛି। କେତେ ଗେଲ ସେ ଖାଉଛି। ହଁ ମନ ଶୋଉନୁ, ଶୋ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେ ଆସି ଯେଉଁ ଇରାର ସପିଂ କରିକି ଆସିଯାଇଛୁ ଆକ୍ଚୁଆଲି କାର୍ଡ଼ ଦେବା ପାଇଁକା। ତ ଏଇଠୁ ନେଇଯାଉଛୁ ମିଠା। କାହା କାହା ଘରକୁ ଯାଉଛୁ, ଆପଣଙ୍କ ପାଇଁକା ଆଜିର ଭିଡ଼ିଓରେ କିଏ ସେ ଦେଖାଯାଉଛନ୍ତି, ଆଗକୁ ଦେଖିବା ପାଇଁକା ଲାଗି ରୁହନ୍ତୁ।
କି ହାଲତ, ପ୍ରବଳ ପ୍ରବଳ ଖରା। ତ ଏଇଠିକୁ ଆସିଯାଇଛୁ ଆମେ ନେବାକୁ ମିଠା। ମିଠା ନେଇକି ଯିବୁ ଆମ ସାଙ୍ଗ ଘରକୁ। ଯାଉଛୁ ଆକ୍ଚୁଆଲି କାର୍ଡ଼ ଦେବା ପାଇଁକା। ବାହାଘର 5 ଦିନ ଅଛି, ଯାଉଛୁ କାର୍ଡ଼ ଦେବାକୁ। କାର୍ଡ଼ ଦେଇକି ଯିବୁ। ଆଉ ବହୁତ ଜଣଙ୍କୁ ଦେଖା କରିବାର ଅଛି। ଦେଖା କଲେ ଆପଣମାନଙ୍କୁ ଦେଖେଇବେ। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ଲାଷ୍ଟ ଯାଏଁ ୱେଟ୍ କରିବେ, ଠିକ୍ ଅଛି?
ତ ଆସିକି ଏଇଠି ପହଞ୍ଚିଗଲୁ। ଇଏ ହେଉଛନ୍ତି ମାନେ ୟାଙ୍କର ସାଙ୍ଗ, ଇନଫୋସିସ୍ର ସାଙ୍ଗ, ମାନେ ସେଇ ଭାଇଙ୍କ ଘରକୁ ଆସିଥିଲୁ, ସରୋଜ ଭାଇ। ତ ତାଙ୍କ ଘରକୁ ଯେତେବେଳେ ଆସୁ, ତାଙ୍କୁ ପକ୍କା ଦେଖା କରୁ। ଆଉ ତାଙ୍କର ଝିଅ ହେଉଛି ଏଇରାଠୁ ମାନେ ଗୋଟେ ବର୍ଷ ବଡ଼ ହେବ, ଆଉ ପୁଅଟା ହେଉଛି ରିଷିଠୁ, ରିଷି ସାଙ୍ଗର ବୋଧେ, ରିଷିଠୁ ଟିକେ ସାନ। ତ ସେଥିପାଇଁକା ତାଙ୍କ ଯେହେତୁ ପ୍ରଭାତଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ, ତ ତାଙ୍କୁ ଡାକିବା ପାଇଁ ଆସିଯାଇଥିଲୁ।
ଏଇଟା ତୁ କାହା ଘରକୁ ଯାଇଥିଲୁ ମାମା? କାହା ଘରକୁ ଯାଇଥିଲୁ? ଏନେ ସେ ଅଙ୍କଲଙ୍କ ନାଁ ହେଉଛି ସରୋଜ।
ତାଙ୍କର ଝିଅ ନାଁ ହେଉଛି ଜିଷ୍ଣା। ତୁ ଜିଷ୍ଣାକୁ ବାଇ ବାଇ କରିକି ଆସିଲୁ? କଲୁ ନା କରିନୁ?
I forgot.
ତ ଏବେ ବାହାରିଗଲୁ ଆମେ। ଆକ୍ଚୁଆଲି ଟିକେ ମାନେ ଥଣ୍ଡା ପଡ଼ିଯାଇଥିଲା, ଏତେ ଜୋରରେ ଖରା ଗରମ କାଟୁନଥିଲା, ତ ସେଥିପାଇଁ ଆମେ ସମସ୍ତେ ବାଇକ୍ରେ ହିଁ ବାହାରିଗଲୁ। ବାଇକ୍ରେ ମାନେ ନେବାର ଗୋଟେ ରିଜନ୍, ବାଇକ୍ ମାନେ ସ୍କୁଟି, ଓଲା ସ୍କୁଟି ଆମର। ତ ନେବାର ଗୋଟେ ରିଜନ୍ ହେଉଛି ଯେ ଆପଣ ଜାଣିଥିବେ ଭୁବନେଶ୍ୱରରେ ଯେଉଁ ଟ୍ରାଫିକ୍, ତ ସେଥିରେ ଆପଣ ଯଦି ବାଇକ୍ରେ ଯାଉଛନ୍ତି ତାହେଲେ ଇଜିରେ ପହଞ୍ଚିଯିବେ। ଯଦି ଗାଡ଼ିରେ ଯାଉଛନ୍ତି, ଆପଣ ଦେଖିପାରୁଥିବେ କେତେ ବଡ଼ ଟ୍ରାଫିକ୍। ତ ନା ସେଥିରେ ଆମକୁ ବହୁତ ଜାଗା କଭର୍ କରିବାର ଥିଲା। ତ ଆଉ ଯାହା ଘରକୁ ଯିବୁ, ଆମର ଓଡ଼ିଆର ଗୋଟେ ପରମ୍ପରା ଅଛି, ଆମେ ଖାଲି ହାତରେ ତ ଯାଇପାରିବୁନି। ତ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ମିଠାର ସମ୍ଭାର। ଯେଉଁ ସାଙ୍ଗମାନେ ରହୁଛନ୍ତି ଓଡ଼ିଶାରେ, ସେମାନେ ତ ଡେଲି କହିବାକୁ ଗଲେ ଖାଇପାରିବେ, କିନ୍ତୁ ଆମର ମାନେ ଭିଡ଼ିଓ ଦେଖିକିରି ଏଡ଼ିଟିଂ କଲାବେଳେ ବି ପାଟିରୁ ଲାଳ ଗଡ଼ି ଯାଉଛି ସାଙ୍ଗମାନେ, କ'ଣ କହିବି। ତ ଏଇଠୁ ହିଁ ଆମେ ନେଲୁ ଗାଙ୍ଗୁରାମ ସୁଇଟ୍ସ। ଏଇଟା କେଉଁ ମାନେ ମୋର ମନେ ପଡ଼ୁନି ଏଇଟା କେଉଁ ଜାଗା, କାହିଁକିନା ମୁଁ ଜାଗା ବିଷୟରେ ଜାଣିବାରେ ହେଉଛି ମୁଁ ବହୁତ।
କ'ଣ ଖାଉଛୁ ଏଇଟା? ପଲିଥିନ୍ ଖାଇଦେବୁ।
ତ IRC village ପାଖରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଲୋକେସନ୍ ବି ଦେଖେଇଦେଲି। ତ ଏଇଟା କୌଣସି ସ୍ପନ୍ସର୍ଡ଼ ଭିଡ଼ିଓ ନୁହଁ, କିନ୍ତୁ ଆପଣ ଯାଇକି ଆରାମସେ ମିଠା କିଣିପାରିବେ। ତ ମିଠା ନେଇକି ଆମେ ବାହାରିଗଲୁ ଏବେ ପ୍ରଦୀପ ଭାଇଙ୍କ ଘରକୁ, ଆଉ ସାଗରିକା ତାଙ୍କ ଦୁଇ ଜଣଙ୍କୁ ଦେଖା କରିକି ଏବେ ଯିବୁ ନାନୀଙ୍କ ଘରକୁ।
ଦେଖିଆ ଦେଖିଆ କ'ଣ କରୁଛି। ଏଇଟା ତ ଚାଲ। ହେଇଲୋ। ନମ ନମ କରିଦିଅ ଧନ ଦିଦି। କିଏ ସେ? କିଏ? ନମ ନମ କର ଧନ। ଭାଇନା, କଣ ୟୁଏସ୍ ରୁ ପଳେଇ ଆସିଲେ? ୟୁଏସ୍ ରେ ସବୁ ଝିଅମାନେ ପାଗଳ ହେଲେଣି, ଭାଇନା କେମିତି ପଳେଇଲେ ବୋଲିକା।
ନାନୀ ପାଇଁ ଆସିବାକୁ ପଡ଼ିଲା ନା?
ନା, ଆକ୍ଚୁଆଲି ନାଇଁ, ମାନେ ମୁଁ ପ୍ଲାନ୍ ପାଇଁ ନଥିଲି ସତରେ ମୁଁ ଏତେ ଜଲ୍ଦି ଆସିବି ବୋଲି।
ତମେ ତ କହିକି
ମୁଁ ତ ପୁରା ପ୍ଲାନ୍ କରିକି ଯାଇଥିଲି, ଯାହାହେଲେ ବି ଲଙ୍ଗ ଟର୍ମରେ ରହିବି।
ଗୋଟେ ଜାଗାରେ ରହିଯାଇଥାନ୍ତି କେମିତି?
ନାଇଁ ହଉ, ସେ ଯାହା ବି ହଉ, ସେ ପଳେଇ ଆସନ୍ତି, ବହୁତ ବଡ଼ କଥା।
ମାନେ କଣ କହିଲ, ସେଇ ଦୌଡ଼ା ଦୌଡ଼ି ଫିଲାଡେଲଫିଆ, ଚିକାଗୋ ପୁରା ପାଗଳ।
ଫିଲାଡେଲଫିଆରୁ ଶିକାଗୋ, ଶିକାଗୋରୁ ଫିଲାଡେଲଫିଆ, ଏମିତି।
ଚିକାଗୋରେ ପୁଣି ତମେ
ଇଏ ହଉଛନ୍ତି ନାନୀଙ୍କ ବଡ଼ ଭଉଣୀ, ମାଉସୀଙ୍କ ମୁହଁ ପୁରା ଗୋଟେ।
ଯିବାକୁ ପଡ଼ିବ।
କ'ଣ ନାନୀ, ଆମ ନାନୀଙ୍କୁ ମନେ ରଖିଛନ୍ତି କି ନାହିଁ କୁହନ୍ତୁ। ଏଇ ସେ ନାନୀ 2 ବର୍ଷ ହେଲାଣି ଆମର ଦେଖା ଦର୍ଶନ ନାହିଁ ନା।
ଅବସ୍ଥା ଖରାପ ହେଇଗଲାଣି।
ନାନୀଙ୍କର ପୁରା ହାଲତ ଖରାପ, ପୁରା ରୋଗିଣା ହେଇକିରି ମୁହଁ ପୁରା
ଚାଲିଛି ଆଉ ଯାହା ଚାଲିଛି ଚାଲିଛି।
ମୁହଁ ପୁରା ଶୁଖିଲାଣି। ନାନୀ, ମୁଁ ମେକଅପ୍ ନେଇକି ଆସି, ନାନୀ ବିନା ମେକଅପ୍।
ମୁଁ ଏଇଠି ଆସିକି ଯୋଉ କରା ପୁରା ଚୋପା ବାହାରି ପଡୁଛି।
କେମିତି ନାନୀ, ଆମର ୟୁଏସ୍ଏ ଦିନ ମନେ ପଡୁନି? କେତେ ବଢିଆ ମସ୍ତି କରୁଥିଲେ।
ନା, ମୋର ତ ଆସିକି ଏଠି ପୁରା ଅବସ୍ଥା ଖରାପ ହେଇଛି, ୟୁଏସ୍ ମନେ କଣ ମନେ ପଡିବ?
ଆସିଯାଅ, ଆସିଯାଅ, ପୁଣି ଥରେ ଆସିଯାଅ।
ଏବେ ନାହିଁ।
ଆର ବର୍ଷକୁ ଆସିବ।
ଦେଖିବା, ଏବେ ନାହିଁ, ଆଗ ଦେହ ଫେହ ଭଲ।
ଆଉ ମୋ ଭାଇ ବାହାଘରକୁ ଆସିବ, ଯାହା ବି ହେଇଯାଉ, ହେଲା। ଇଏ ହଉଛନ୍ତି ନାନୀଙ୍କ ଭଉଣୀ ଆଉ ହଉଛନ୍ତି ଭିଣେଇ। ମାନେ କ'ଣ ନ୍ୟୁଲି ୱେଡେଡ୍ ନା କ'ଣ? ହଁ ନା?
ନା, ନ୍ୟୁଲି ୱେଡେଡ୍ ମାନେ କଣ କରିବା ବୁଝନ୍ତୁ, ବାପ ଝିଅ ପୁଅ ମାନେ ଇଏ ନା କଣ ତ କହିବ ନା।
ନା, ନ୍ୟୁଲି ୱେଡେଡ୍ ଦି ଜଣ କପଲ ପରା, କପଲ କପଲ। ଆଚ୍ଛା ଭାଇନା, ନିମନ୍ତ୍ରଣ ରହିଲା।
ଆଚ୍ଛା, ଠିକ।
ଆସିଯିବେ। ଠିକ ଅଛି, ବାଇ ନାନୀ।
ସିଧାରେ ସେ।
ହଁ, କୁହ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ନାନୀଙ୍କୁ ଦେଖିକି କିଏ କିଏ ଇମୋସନାଲ୍ ହେଲେ ପ୍ଲିଜ୍ କହିବେ। ବହୁତ ଜଣଙ୍କର ବହୁତ ଦିନ ହେଲାଣି କମେଣ୍ଟ ରହିଆସିଛି, ଭିଡ଼ିଓରେ ନାନୀଙ୍କୁ କାହିଁକି ଆଣୁନ? ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁକା ନାନୀକୁ ନେଇ ଆସିଲି ଆଉ ତାଙ୍କୁ ଇନଭାଇଟ୍ ବି କରିନେଲି। ନାନୀଙ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ ସେ ବହୁତ ତାଙ୍କ ଦେହ ଖରାପ ଅଛି। ଆପଣମାନେ ପ୍ଲିଜ୍ ପ୍ରେ କରନ୍ତୁ ତାଙ୍କ ଦେହ କେମିତି ଭଲ ହେଇଯାଉ। ତ ନେକ୍ସଟ ଡେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ୍ ରଖିଛି, ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ରିଭିଲ୍ କରିବି। ତ ଆମେ ଆସିକି ଯାଉଛୁ ଜଣଙ୍କ ଘରକୁ। କାହା ଘରକୁ କ'ଣ, ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। କିନ୍ତୁ ସାଙ୍ଗରେ ନେଇଗଲି ମୁଁ ଋଷିକୁ, ଆଉ ଋଷି ଏଇଠି ଆଖୁ ରସ ପିଉଛି। ତ ମାନେ ଆମର ଏଇ ଯେଉଁ ଟାଇମ୍ରେ ଆମେ ଯାଇଥିଲୁ, ଆମେ ପୁରା ଫ୍ରୁଟ୍ର ସମ୍ଭାର ଖାଇଛୁ ଆଉ ଜୁସ୍ ଆଉ ଲସିର ମଜା ନେଇଛୁ। ଆପଣମାନେ ବି ନିଅନ୍ତୁ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।